ଡକ୍ଟର ଦେବେନ୍ଦ୍ର ପ୍ରଧାନ ଓଡ଼ିଶାର ବିଜେପିର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। 1981 ମସିହାରୁ ସେ ଭାରତୀୟ ଜନତା ପାର୍ଟିର ମେମ୍ବର ହେଇଥିଲେ ଏବଂ ଆପଣ ଶୁଣିଥିବେ, ଜାଣିଥିବେ, ବିଜେପିର ତୁଙ୍ଗ ସଂଗଠକ ଥିଲେ କୁଶାଭାଉ ଠାକରେ। ସେ କୁଶାଭାଉ ଠାକରେ ତାଙ୍କ ଘରକୁ ଯାଇଥିଲେ 1981 ମସିହା ଜାନୁଆରୀ ମାସ 14 ତାରିଖ ଦିନ। ସେଦିନ ଠାରୁ ସେ ଲମ୍ବା ସମୟ ଦଳର ସବୁ ପ୍ରକାର ଦାୟିତ୍ୱରେ ଥିଲେ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆରମ୍ଭରୁ ମାନେ ତାଳଚେର ନିର୍ବାଚନ ମଣ୍ଡଳୀର ବି ପ୍ରେସିଡେଣ୍ଟ ଥିଲେ, ଆମର ଯେଉଁଟା ସେତେବେଳେ ମଣ୍ଡଳ ବୋଲି କୁହାହେଉଥିଲା। ତାପରେ 86 ମସିହାରେ ସେ ଜିଲ୍ଲାର ପ୍ରେସିଡେଣ୍ଟ ହେଇଥିଲେ। ଢେଙ୍କାନାଳ ଜିଲ୍ଲା ଥିଲା ଗୋଟେ ଜିଲ୍ଲା ଏବଂ ମୁଁ ସେଥିରେ ମୋତେ ଜେନେରାଲ ସେକ୍ରେଟାରୀ କରିଥିଲେ। ତାପରେ 88 ମସିହାରେ ସେ ରାଜ୍ୟ ସଭାପତି ହେଇଥିଲେ। 88 ମସିହାରୁ ଦୁଇ ଥର ରହିଲେ, ପୁଣି 96ରେ ଆଉ ଥରେ ହେଇଥିଲେ। 1984 ମସିହାରେ ପ୍ରଥମେ ସେ ସମୟର ଦେବଗଡ଼ ଲୋକସଭାରୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ 84ରେ। ତାପରେ ପୁଣି 91 ମସିହାରେ କଣ୍ଟେଷ୍ଟ କରିଥିଲେ, 96ରେ ବି କଣ୍ଟେଷ୍ଟ କରିଥିଲେ। 98 ମସିହାରେ ସେ ଦେବଗଡ଼ ଲୋକସଭାରୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ଏବଂ କେନ୍ଦ୍ରରେ ସେ ମନ୍ତ୍ରୀ ଥିଲେ।
ଠିକ୍ ଅଛି, ଶୁଣୁଥିଲେ ଢେଙ୍କାନାଳ ସାଂସଦଙ୍କର କଥା ଯେ କିଭଳି ଭାବେ ତାଙ୍କ ସହିତ ସେ କାମ କରିଥିଲେ। ଏବଂ ଆମ ସହିତ ଅଛନ୍ତି ସମ୍ବିତ ପାତ୍ର, ପୁରୀର ସାଂସଦ। ସାର୍, କ'ଣ କହିବେ ଆଜି?
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ କ୍ଷତି ହେଇଛି ଓଡ଼ିଶାର ରାଜନୀତିକୁ ଆଉ ଆମର ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ। ଦେବେନ୍ଦ୍ର ବାବୁ ଜଣେ ସାଧାରଣ ଲୋକ ନଥିଲେ, ଆମ ପାର୍ଟିକୁ ଛିଡ଼ା କରିବାର ପୁରୋଧା ସିଏ। ଆଜି ତାଙ୍କର ବିୟୋଗ ହେଇଛି ଆଉ ସମସ୍ତ ଓଡ଼ିଶାବାସୀ ଏଥିରେ ବହୁତ ଦୁଃଖିତ ଅଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି, ମାନନୀୟ ଧର୍ମେନ୍ଦ୍ର ବାବୁଜୀ ତାଙ୍କ ସୁପୁତ୍ର ଆଉ ତାଙ୍କର ସମସ୍ତ ପରିବାରଙ୍କୁ ବହୁତ ଶକ୍ତି ପ୍ରଦାନ କରନ୍ତୁ ମହାପ୍ରଭୁ।
ଶୁଣୁଥିଲେ, କଟକ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ। ସାର୍, ଆଜି ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତକୁ ନେଇ କ'ଣ କହିବେ?
ଦେବେନ୍ଦ୍ରଙ୍କ ସହିତ ଆମେ ଏକା ସାଙ୍ଗରେ ନିର୍ବାଚିତ ହେଇକି 98 ମସିହାରେ ପାର୍ଲାମେଣ୍ଟକୁ ଆସିଥିଲୁ। ସିଏ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଯେଉଁ ମେଣ୍ଟ ହେଇଥିଲା 98 ମସିହା ପରଠାରୁ 2009 ଯାଏ, ସେ ଏକ ମଜବୁତ ଖୁଣ୍ଟ ଥିଲେ ଏବଂ ଉଭୟ ଦଳ ମିଶି କିଭଳି କଂଗ୍ରେସକୁ ବିଦା କରିବାକୁ ପଡ଼ିବ ଓଡ଼ିଶାରେ, ସେଥିରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଆଜି ତାଙ୍କର ଦେହାନ୍ତ ଏକ ଦୁଃଖଦ ଅନୁଭୂତି ଆଣିଦେଇଛି ଏବଂ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଓଡ଼ିଶାର ରାଜନୀତିରେ।
କହିବା, ତାଙ୍କ ପାଇଁ ଆଜି ବିଜେପି ରାଜ୍ୟରେ ଶାସନ କରୁଛି।
ବାସ୍ତବରେ ଦେବେନ୍ଦ୍ର ବାବୁ ହିଁ ଏକ ମୂଳ ଖୁଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ।
ଶୁଣୁଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା। ଏବେ ଆମ ସହିତ ଅଛନ୍ତି ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ।
ସାର୍, ଆମେ ଯୋଉ ଯେତିକି ସବୁ ରାଜମାର୍ଗ ଦେଖୁଛେ, ନ୍ୟାସନାଲ ହାଇୱେ ଦେଖୁଛେ, ତାହା ତାଙ୍କରି
ହଁ, ତାଙ୍କର ଗୋଟେ ରକମ ଅବଦାନ। ମୁଁ 1989 ମସିହାରୁ ରୁଦ୍ର ଭାଇ ମୋତେ ନେଇକରି ଯାଇଥିଲେ, ତାଙ୍କର ହାଣ୍ଡିଧୁଆ ଛକରେ ଯେଉଁ ଘର ଅଛି ସେଥିରେ ଯାଇକରି କଲେ ଏବଂ ପାର୍ଟିରେ ମୁଁ ପ୍ରଥମ ଜଏନ୍ କରିଥିଲି 88 ମସିହାରେ। ଆଉ ସେଇ ଦିନଠୁ ନିରନ୍ତର ଭାବରେ ଆମେ କାମ କରୁଛୁ ଆଉ ଆଜି ପର୍ଯ୍ୟନ୍ତ। ମୁଁ ଏଇ ଅଳ୍ପ ଦିନ ତଳେ, 10-15 ଦିନ ତଳେ ଆସିଥିଲି ଏ ଘରେ ଆଉ ତାଙ୍କର ସାଙ୍ଗରେ ବସିକିରି କଥାବାର୍ତ୍ତା କରିକିରି ଯାଇଥିଲି। ଡକ୍ଟର ପ୍ରଧାନଙ୍କର ବିୟୋଗରେ ଆମର ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ ଆମେ ହରାଇଲୁ ଆଉ ଆମେ କାଫି ଦୁଃଖିତ ଅଛୁ ଆଉ ଏଇଟା ପୂରଣ କରିହେବ ନାହିଁ। ଡକ୍ଟର ପ୍ରଧାନଙ୍କର ଅବଦାନ ବହୁତ ବଡ଼।
ବାଜପେୟୀଙ୍କ ସରକାରରେ ଆପଣ ଦୁଇ ଜଣ ମନ୍ତ୍ରୀ ଓଡ଼ିଶାରୁ ଥିଲେ, ସେତେବେଳର କିଛି ଏମିତି ଅଭିଜ୍ଞତା ଯୋଉଟା ଆଜି ମନେ ପକାଉଛନ୍ତି?
ହଁ, ଆମେ ଅନେକ ସମୟରେ ବୁଲୁଥିଲୁ, ଅନେକ କାମ କରୁଥିଲୁ। ସେଇ ଭିତରୁ ସୁପର ସାଇକ୍ଲୋନ୍ ଗୋଟେ, ମହାବାତ୍ୟା ଗୋଟେ ଥିଲା। ସେତେବେଳେ ଆମେ ରୁଦ୍ରନାରାୟଣ ପାଣିଙ୍କୁ ବି ସାଙ୍ଗରେ ନେଇକରି ଆମେ ଯାଇକରି ସ୍ୱତନ୍ତ୍ର ବିମାନରେ ବୁଲାବୁଲି କରିକିରି, ହେଲିକପ୍ଟରରେ ବୁଲିକିରି ଲୋକମାନଙ୍କର ସେବା କରିଥିଲୁ ଆଉ ସେଟାକୁ ସଫଳତାର ସହିତ ମୁକାବିଲା କରାହେଇଥିଲା। ଆଉ ସେଥିରେ ଡକ୍ଟର ପ୍ରଧାନଙ୍କର ମଧ୍ୟ ଗୋଟେ ବଡ଼ ରୋଲ୍।
ପ୍ରଧାନଙ୍କର ଦଳକୁ ମଜବୁତ କରିବାରେ ଓଡ଼ିଶାରେ କେତେ ଭୂମିକା ଥିଲା ଆଜି ଯାହାକୁ ଆପଣ ମନେ ପକାଉଛନ୍ତି?
ଏଇଟା ବହୁତ ବଡ଼, ବହୁତ ବଡ଼, ଏତେ ବଡ଼ ଯେ ତାକୁ କହିହେବ ନାହିଁ। ସେ ଏତେ କଷ୍ଟ କରିକିରି, ମୁଢ଼ି ଖାଇକିରି, ଚୁଡ଼ା ଖାଇକିରି, ମାନେ ମୋଟର ସାଇକେଲରେ ବୁଲିକିରି ସଂଗଠନ କରିଥିଲେ। ଏ କଥା ଆମେ ସାଙ୍ଗରେ ଥାଇକିରି କରୁଥିଲୁ। ଏଗୁଡ଼ା ମନେ କଲେ ଥରେ ଥରେ ମାନେ ଅତ୍ୟନ୍ତ ଇଏ ଲାଗେ। Thank you.